ଭଞ୍ଜନଗର ଏନ୍ଏସିକୁ ମନିସିପାଲିଟି ତାଲିକାରୁ ବାଦ୍ ପଡ଼ିବାକୁ ନେଇ କଂଗ୍ରେସ ଦଳ ପକ୍ଷରୁ ପ୍ରତିବାଦ ଓ ରାଲି କରାଯାଇଛି। ମନିସିପାଲିଟି ତାଲିକାରୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଏନ୍ଏସି ବାଦ୍ ପଡ଼ିଲା। ଏଣୁ ଏନେଇ ପୁନର୍ବିଚାର କରାଯାଉ ବୋଲି ଦାବି କରି ଭଞ୍ଜନଗର କଂଗ୍ରେସ ଦଳ ପକ୍ଷରୁ ପ୍ରତିବାଦ ଓ ରାଲି କରାଯାଇଥିଲା। କିଛିଦିନ ପୂର୍ବରୁ ଜିଲ୍ଲାର ଆସିକା ଏବଂ ଛତ୍ରପୁରକୁ ମନିସିପାଲିଟି ଘୋଷଣା କରାଗଲା। କିନ୍ତୁ ଭଞ୍ଜନଗର ଏନ୍ଏସି ମନିସିପାଲିଟି ହେବା ପାଇଁ ସବୁ ଯୋଗ୍ୟତା ଥିଲେ ମଧ୍ୟ ଘୋଷଣା ତାଲିକାରୁ ବାଦ୍ ପଡ଼ିଲା। ଏଣୁ ଏଭଳି ନିଷ୍ପତ୍ତିର ପୁନର୍ବିଚାର କରାଯାଉ ବୋଲି ଦଳୀୟ କର୍ମୀ ଓ ନେତାମାନେ ଦାବି କରିଥିଲେ। ଏନେଇ ଭଞ୍ଜନଗର ସହରରେ ରାଲି କରିବା ସହ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କ ନିକଟକୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅମର କୁମାର ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।